ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶେଖବାଡ଼ ଗ୍ରାମର ଘଟଣା। ଜଣେ ବିବାହିତ ମହିଳାକୁ ଶ୍ୱଶୁର ଲୋକେ ମିଳିମିଶି ମାରିଦେଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଶେଖବାଡ଼ ଗ୍ରାମ ଶେଖ ସରିଫୁଲ ଖାନଙ୍କ ପୁଅ ସାବିର ହୋସେନ ସିଙ୍ଗେଲ ଥାନା କାଦରିଆ ଗ୍ରାମ ସାମିନ ବିବିଙ୍କୁ ଗତ 2020 ଜାନୁଆରୀ ମାସରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ସହ ପରିବାର ଲୋକେ ମିଶି ଝିଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ 2 ଲକ୍ଷ ଟଙ୍କା ଏବଂ ଏକ ମୋଟର ସାଇକେଲ ଦେବାକୁ ଝିଅର ପରିବାର ଉପରେ ଚାପ ପକାଇଥିଲେ। ବାପାଘର ଲୋକେ ଝିଅର ଦୁଃଖ ସହ୍ୟ ନକରି ଗୋଟିଏ ହୋଣ୍ଡା ସ୍କୁଟି ମୋଟର ସାଇକେଲ ଦେଇଥିଲେ। ପରେ ଝିଅ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ମଧ୍ୟ 2 ଲକ୍ଷ ଟଙ୍କା ନ ପାଇ ହିଂସ୍ର ପରିବାର ବୋହୂକୁ ବିଷ ଦେଇ ମାରିଦେଇଥିବା ମୃତକଙ୍କ ଭାଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ମୃତ ଶବକୁ ବାଲେଶ୍ୱର ମେଡ଼ିକାଲରେ ଜବତ କରିବା ସହିତ ପୋଷ୍ଟମର୍ଟମ କରି ବାପଘର ଲୋକଙ୍କୁ ହସ୍ତାନ୍ତର କରିଛି। ପୁଅର ମାଆକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।